ଯେବେ ଆମେ ହାରିଯାଉଛେ, ଦୁଃଖୀ ହେବା ନାହିଁ, କାରଣ ଏଇଟା ବି ଗୋଟେ ଶିକ୍ଷା ଯାହା ଆମକୁ ଆହୁରି ଅଧିକ ଷ୍ଟ୍ରଙ୍ଗ ହେବାର ମୌକା ଦେଇଥାଏ। ଜିଦ୍ ତୁମକୁ ତାହା କରେଇଥାଏ ଯାହା କରିପାର ନାହିଁ। ବିଶ୍ୱାସ ତୁମକୁ ତାହା କରେଇଥାଏ ଯାହା କରିବାକୁ ଚାହାନ୍ତି। ଅନୁଭବ ତୁମକୁ ତାହା କରେଇଥାଏ ଯାହା ତୁମେ କରିବା କଥା। ଆମ ସହ ଯିଏ ଭଲ ସମ୍ପର୍କ ରଖୁଛି, ଆମେ ବି ତା ସହ ଭଲ ସମ୍ପର୍କ ରଖିବା। ସମ୍ବନ୍ଧର କେବେ ବି ଖରାପ ବ୍ୟବହାର କରିବା ନାହିଁ, କାରଣ ଭଲ ଲୋକ ଜୀବନରେ ସବୁବେଳେ ମିଳନ୍ତି ନାହିଁ। ଶାନ୍ତି ସବୁଠାରୁ ଅଧିକ ଦାମୀ ଜିନିଷ, ଯାହା ସମସ୍ତଙ୍କ ପାଖରେ ନଥାଏ। ଭୁଲି ଯାଆନ୍ତୁ ନା ସବୁକିଛି। ଭୁଲିଯିବା ସବୁଠାରୁ ଗୋଟେ ଭଲ ରୋଗ, ଯାହା ଜୀବନରେ ଶାନ୍ତି ଦେଇଥାଏ। ମଣିଷ ଯେତେବେଳେ କାହାର ପ୍ରଶଂସା କରେ, ଖୁବ୍ କମ୍ ଲୋକ ହିଁ ବିଶ୍ୱାସ କରନ୍ତି। କିନ୍ତୁ ଯେତେବେଳେ କାହାର ନିନ୍ଦା ବା ବଦନାମ କରେ, ସେତେବେଳେ ପ୍ରାୟ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି। ଏହା ଅପ୍ରିୟ ହେଲେ ବି ସତ। ଅନ୍ୟକୁ କହିବା ପାଇଁ ନିଜ ସ୍ୱରକୁ ଉଚ୍ଚ କରନ୍ତୁ ନାହିଁ, ବରଂ ନିଜ ବ୍ୟକ୍ତିତ୍ୱକୁ ଏତେ ଉଚ୍ଚ କରନ୍ତୁ ଯେ ଅନ୍ୟମାନେ ତୁମର କଥା ଶୁଣିବା ପାଇଁ ଅପେକ୍ଷା କରି ରହିବେ। ଆମ ସାଙ୍ଗରେ ରହି ଯିଏ ଆମର ଖରାପ ଚିନ୍ତା କରେ, ସେ ଆମର ପରମ ଶତ୍ରୁ। କିନ୍ତୁ ଯିଏ ଆମ ସାଙ୍ଗରେ ନ ରହି ମଧ୍ୟ ଆମର ଭଲ ଚିନ୍ତା କରେ, ସେ ଆମର ଶୁଭଚିନ୍ତକ। ଆମେ ଯାହା ବି କର୍ମ କରୁ, ଆଜି କରୁଥିବା କର୍ମର ଫଳ କାଲି ଆମକୁ ନିଶ୍ଚିନ୍ତ ପ୍ରାପ୍ତି ହେବ। ଆଉ ଆଜି ଆମେ ଯାହା ଭୋଗୁଛେ, ତାହା ପୂର୍ବରୁ କରିଥିବା କର୍ମର ଫଳ। ଭଗବାନ ଯଦି ହାତରେ କଲମ ଓ ମଥାରେ ଭାବନା ଦେଇଛନ୍ତି, ତାହେଲେ ଏମିତି କିଛି ଲେଖ ଯାହାକୁ ପଢ଼ି ଶତ୍ରୁ ବି ତୁମକୁ ପ୍ରେମ କରିବ। ରାଗିଯାଇ ଗୋଟିଏ ସେକେଣ୍ଡରେ ନିଆଯାଇଥିବା ନିଷ୍ପତ୍ତି ପୂରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୂରା ଜୀବନକୁ ସଜାଡ଼ି ଦିଏ। ବିନା କାଠିରେ କେବେ ବି ଚାବି ତିଆରି ହୋଇନାହିଁ କି ଭଗବାନ କେବେ ବି ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର କୌଣସି ସମାଧାନ ନାହିଁ। ଖାଲି ଧୈର୍ଯ୍ୟର ଆବଶ୍ୟକତା ସେ ସମୟ ଆସିବା ପର୍ଯ୍ୟନ୍ତ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ କଥା ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ଧନ୍ୟବାଦ।